ଭୁବନେଶ୍ୱରରେ ସୁନା ଦୋକାନରୁ ଲୁଟ୍ ବେଳେ ଧରାପଡ଼ିଲେ ତିନି ମହିଳା। ଗ୍ରାହକ ସାଜି ଲୁଟ୍ କରୁଥିବା ବେଳେ ଧରାଇଦେଲା ସିସିଟିଭି। ସମସ୍ତଙ୍କୁ ଅଟକ ରଖି ସୁନା ଜବତ କରିବା ସହ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରିବା ପରେ କନ୍ଦେଇଲାଣି ପିଆଜ। ବିଭିନ୍ନ ସ୍ଥାନରେ 55ରୁ 65 ଟଙ୍କାରେ ହେଉଛି ବିକ୍ରି। ସପ୍ତାହକରେ କେଜି ପିଛା 25 ଟଙ୍କା ମହଙ୍ଗା। ବ୍ୟବସାୟୀ କହିଲେ ନାସିକ ଦର ବୃଦ୍ଧିର ପ୍ରଭାବ। ସେପଟେ ଗ୍ରାହକଙ୍କୁ ପିଆଜ ଯୋଗାଇବାକୁ ନାଫେଡର ଯୋଜନା। ପାଖେଇ ଆସୁଛି ଗଣେଶ ପୂଜା। କଟକର ଶିଳ୍ପୀ ଓ କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ସରିଲାଣି ଛୋଟ ମୂର୍ତ୍ତି ନିର୍ମାଣ। ଅର୍ଡର ମୁତାବକ ଚାଲିଛି ବଡ଼ ମୂର୍ତ୍ତି ନିର୍ମାଣ। ମାଟି ସମସ୍ୟା ସାଙ୍ଗକୁ କାରିଗରଙ୍କ ପାଇଁ ଦାଉ ସାଧୁଛି ଲଗାଣ ବର୍ଷା। ଦିନକ ପରେ ବିଶ୍ୱର ନାମୀ ଆଥଲେଟ୍ଙ୍କ ଗହଣରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବ Indian Open World Athletics Silver Label Continental Tour। ଉଭୟ ମହିଳା ଓ ପୁରୁଷ ବିଭାଗରେ ହେବ 18ଟି ଇଭେଣ୍ଟ। ସାମିଲ ହେଲେ 26 ରାଷ୍ଟ୍ରର 188 ଆଥଲେଟ୍। ରାଜ୍ୟରେ ପୁଣି ବଢ଼ିବ ବର୍ଷା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ପଶ୍ଚିମ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।